ଆମେମାନେ ଯେତେବେଳେ ଟ୍ରେନ୍ରେ ଚଢ଼ୁ, ଆମକୁ ବିଭିନ୍ନ ପ୍ରକାର ଟ୍ରେନ୍ ମିଳିଥାଏ, ଯେମିତି ଲୋକାଲ୍ ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍, ଯଦି ତାଠୁ କହିବା ତାଠୁ ଟିକେ ଅଧିକ ବେଗରେ ଯେଉଁଟାକି ସୁପରଫାଷ୍ଟ ଟ୍ରେନ୍। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ମେଟ୍ରୋ ଟ୍ରେନ୍ ସବୁଠାରୁ ହାଏଷ୍ଟ ବା ବହୁତ ସ୍ପିଡ଼ରେ ଗତି କରେ। ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ନିହାତି ଆସିଥିବ, ଦୁନିଆରେ ତ ଏମିତି ବି ଗୋଟେ କେଉଁ ଜାଗାରେ ଟ୍ରେନ୍ ଥିବ ଯିଏକି ସବୁଠୁ ଫାଷ୍ଟରେ ଯାଉଥିବ। ତେବେ ଆପଣ ଜାଣି ରଖନ୍ତୁ, ଆଜିକାଲି ବିଭିନ୍ନ ନୂଆ ମଡ଼େଲର ଟ୍ରେନ୍ କେତେକ ଦେଶରେ ମଧ୍ୟ ଚାଲୁଛି। ଏହାର ଗତିକୁ ଲକ୍ଷ୍ୟ କରି ଏହିସବୁ ଟ୍ରେନ୍ର ନାମକରଣ ମଧ୍ୟ ଅଲଗା ଅଲଗା ହେଇଛି। ଆଉ ପୃଥିବୀର ସବୁଠାରୁ ଦ୍ରୁତଗତି ଟ୍ରେନ୍ ଚାଇନାରେ ଦେଖିବାକୁ ମିଳେ। ସାଧାରଣତଃ ଟ୍ରେନ୍ ଲୁହା ଧାରଣା ଚାଲେ। ଆପଣମାନେ ଜାଣିଛନ୍ତି ଯେ ଟ୍ରେନ୍ ଟ୍ରାକ୍ ପାଇଁ ଲୁହା ଧାରଣା ଦରକାର। କିନ୍ତୁ ହେଲେ ଚାଇନାରେ ଯେଉଁ ଯାଉଛି, ଯେଉଁ ଦ୍ରୁତ ଟ୍ରେନ୍ଟି ଗତି କରୁଛି, ତାହା ଟ୍ରେନ୍ ଲାଇନ୍ ଉପରେ ଭାସମାନ ଅବସ୍ଥାରେ ଯାଉଛି, ମାନେ ଚକାଠୁ ଉପରେ ସେ ଯେମିତି ଭାସିଲା ଭଳିଆ ସେ ସ୍ପିଡ଼ରେ ଗତି କରିବ। ଆଉ ଏଇ ଟ୍ରେନ୍ର ନାଁ ହେଉଛି ସାଙ୍ଘାଇ ମ୍ୟାଗ୍ଲେଭ୍ ଟ୍ରେନ୍। ଆପଣ ଆକୁ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ତାହେଲେ ଆପଣ ଜାଣିପାରିବେ ଏ ଟ୍ରେନ୍ଟି କେତେ ସ୍ପିଡ଼ରେ ଯାଉଛି ବା ବିଷୟରେ ଟୋଟାଲି ଏକ୍ସଟ୍ରା ଜାଣିପାରିବେ। ଯାହା ସାଙ୍ଘାଇର ପୁଡେଗୋ ଏୟାରପୋର୍ଟରୁ ଲଙ୍ଗିଆର୍ଡ ଷ୍ଟେସନକୁ ସଂଲଗ୍ନ ହୋଇ ବା ଲାଗିକି ରହିଛି। ଏହାର ବେଗ ଘଣ୍ଟା ପ୍ରତି 460 କିଲୋମିଟର। ଆଉ ଉକ୍ତ ଟ୍ରେନ୍ ନିଜର ନିର୍ଦ୍ଦିଷ୍ଟ ଦୂରତା 700 କିଲୋମିଟରକୁ ମାତ୍ର 1.5 ଘଣ୍ଟାରେ ଅତିକ୍ରମ କରେ। ତାହେଲେ ଭାବନ୍ତୁ, ବହୁତ ଫାଷ୍ଟରେ ଯାଉଛି। ଆଉ ଏହାର ଚକା ଲୁହା ନୁହେଁ, ମ୍ୟାଗ୍ନେଟିକ୍ ଲେଭିଟେସନରେ ପ୍ରସ୍ତୁତ କରାଯାଇଛି। ତେଣୁ ଦ୍ରୁତ ଗତିରେ ଯିବା ସମୟରେ ଏଥିରେ କୌଣସି ଶବ୍ଦ ମଧ୍ୟ ବାହାରି ନଥାଏ। ଆପଣଙ୍କ ସାଇଡ଼୍ରେ ମଧ୍ୟ ଇଏ ଟ୍ରେନ୍ ପଳେଇବ, ଆପଣଙ୍କୁ ସାଉଣ୍ଡ ଟିକେ ବି ହେବନି। ଆଉ ଏହି ଦ୍ରୁତତମ ଟ୍ରେନ୍ଟି ଲମ୍ବା ହେଉଛି 153 ମିଟର ଏବଂ ଚଉଡ଼ା ହେଉଛି 3.7 ମିଟର। ଏଥିରେ ଥିବା ତିନୋଟି ବଗି ଫାର୍ଷ୍ଟ କ୍ଲାସ୍, ଆଉ ଗୋଟେ ସେକେଣ୍ଡ କ୍ଲାସ୍, ଆଉ ଗୋଟେ ହେଉଛି ଏଣ୍ଡ ସେକ୍ସନରେ ମୋଟ 574 ଯାତ୍ରୀ ଏକା ସାଙ୍ଗରେ ଆରାମରେ ବସି ଯାତ୍ରା କରିପାରିବେ। ଏଥିରେ ଯାତ୍ରା କରିବା ପାଇଁ ଯାତ୍ରା ତାରିଖର କିଛି ଦିନ ପୂର୍ବରୁ ଆପଣଙ୍କୁ ସିଟ୍ ବୁକିଂ କରିବାକୁ ପଡ଼େ, କାରଣ ଏଥିରେ ସାଙ୍ଗେ ସାଙ୍ଗେ ସେଠି ଗଲେ ଆପଣଙ୍କୁ ଟିକେଟ୍ ମିଳିବ ନାହିଁ। ତେଣୁ ଆପଣଙ୍କୁ କିଛି ଦିନ ପୂର୍ବରୁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଏହି ଟ୍ରେନ୍ର ମଜା ନେବାକୁ ବାହାର ଦେଶର ଲୋକ ମଧ୍ୟ ଏଠିକି ଆସନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓକୁ ଦେଖିବା ପାଇଁ ସବୁବେଳେ ଭିଡ଼ିଓକୁ ନୋଟିଫିକେସନ୍ ଆଲାଉ କରିଦିଅନ୍ତୁ। ଧନ୍ୟବାଦ।